ସୂଚନା କ୍ରାଇମ୍କୁ ସ୍ୱାଗତ କରୁଛି। ଏଥିରେ ଆମେ ଦେଖେଇବୁ ଖାସ୍ କରିକି ଓଡ଼ିଶା ଏବଂ ଓଡ଼ିଶା ବାହାରର ବିଭିନ୍ନ ଅପରାଧିକ ଘଟଣା। ଆପଣ ଏହା ପୂର୍ବରୁ ମୁଁ ସେ କହିଥିଲି ସେ ଯେଉଁ ସତ୍ୟ ଘଟଣା ଯେଉଁଟା ହେଉଛି ଲକ୍ଷ୍ନୌର। ଏବେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଟାଇମ୍ ଟୁ ଟାଇମ୍ ମୁଁ କହିବି। ଯେହେତୁ ଅପରାଧୀ ଧରା ପଡ଼ିଯାଇଛି, ତାପରେ ପୋଲିସର ଥାର୍ଡ଼ ଡିଗ୍ରୀ ପରେ ସେ ସବୁ ସତ ମାନିଯାଇଛି, ତାକୁ ନେଇକି ଏବେ ମୁଁ ବଖାଣୁଛି ଟୋଟାଲ ହିଷ୍ଟ୍ରି, ଯେଉଁଟା 19 ତାରିଖରୁ ନେଇକି 25 ତାରିଖ ପର୍ଯ୍ୟନ୍ତ କ'ଣ ସବୁ ଘଟିଥିଲା। ସ୍ଥାନ ହେଉଛି ଲକ୍ଷ୍ନୌ ଏବଂ ସେଠି ରହୁଛନ୍ତି ଦୁଇ ଭାଇ, ମାନବେନ୍ଦ୍ର ଏବଂ ତାଙ୍କ ସାନ ଭାଇ। ଲକ୍ଷ୍ନୌ ପାଖରେ ତାଙ୍କର ଚାରିତାଲା ବିଲ୍ଡିଂ। ବିଲ୍ଡିଂର ତଳ ଫ୍ଲୋରରେ ରହୁଥିଲେ ମାନବେନ୍ଦ୍ର ଏବଂ ତାଙ୍କ ବାପା, ଯିଏକି ରିଟାୟାର୍ଡ ପୋଲିସ ଅଫିସର। ଉପର ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ ମାନବେନ୍ଦ୍ରଙ୍କ ସାନ ଭାଇ ଏବଂ ସାନ ଭାଇଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ। ଥାର୍ଡ଼ ଫ୍ଲୋରରେ ରହୁଥିଲେ ଭଡ଼ାଟିଆ, ମାନବେନ୍ଦ୍ର କିଛି ଲୋକଙ୍କୁ ଭଡ଼ା ଦେଇଥିଲେ ଏବଂ ଫୋର୍ଥ ଫ୍ଲୋରରେ ରହୁଥିଲେ ସେଇ ମାନବେନ୍ଦ୍ର, ତାଙ୍କ 19 ବର୍ଷର ଗୋଟେ ପୁଅ ଏବଂ 17 ବର୍ଷର ଗୋଟିଏ ଝିଅ। ଏ ହେଉଛି ତାଙ୍କର ଘରର ଯେଉଁ କେତେ ମେମ୍ବର ସେଇଟା ମୁଁ କହିଲି। ମାନବେନ୍ଦ୍ର ସବୁବେଳେ ସକାଳ ହେଲା ମାନେ ସେ ମର୍ଣ୍ଣିଂ ୱାକ୍କୁ ଯାଆନ୍ତି, ପାଖ ପଡ଼ିଶାକୁ ନେଇକି ସାଙ୍ଗସାଥିକୁ ନେଇକି ମର୍ଣ୍ଣିଂ ୱାକ୍କୁ ଯାଇକି ଆସନ୍ତି। ଏ ଘଟଣା ହେଉଛି ଫେବୃଆରୀ 20 ତାରିଖର। ପାଖ ପଡ଼ିଶା ଯେତେବେଳେ ଆସିଲେ, ମାନବେନ୍ଦ୍ରକୁ ଡାକିଲେ, ସେତେବେଳେ ତାଙ୍କ ପୁଅ କହିଲେ କି ନାଇଁ, ବାପା ତ ନାହାନ୍ତି, ବାପା ସକାଳୁ କୁଆଡ଼େ ଯାଇଛନ୍ତି। ତେଣୁ ସେ ଭାବିଲେ ବୋଧେ ଆଜି ମର୍ଣ୍ଣିଂ ୱାକ୍ ଯିବେନି, ତେଣୁ ସେମାନେ ପଳେଇଲେ। ତାପରେ ଆସି ପଚାରିଲେ ପୁଣି, ଆରେ ବାପା ଆସିଲେଣି? ନାଇଁ, ବାପା ଆସିନାହାନ୍ତି, ବାପା କ'ଣ କହିଛନ୍ତି ସେ 21 ତାରିଖରେ ଯାଇକି ଆସିବି। ଘଟଣା ହେଉଛି 20 ତାରିଖର। ତାପରେ ତା ପରଦିନ 21 ତାରିଖ ଦିନ ବି ସେମିତି ମର୍ଣ୍ଣିଂ ୱାକ୍ ହୁଏ, ସେମିତି ସମସ୍ତେ ଗଲେ। ଗଲା ପରେ ତାକୁ ପଚାରିଲେ ପୁଅକୁ, ଆରେ ବାପା ଯିବେ ତ? ନା, ବାପା ଆସିନାହାନ୍ତି। ଆଉ ବାପା 21 ତାରିଖ ହେଇଗଲାଣି, ଆସିବା କଥା। ନାଇଁ, ବାପା ଆସିନାହାନ୍ତି, କିନ୍ତୁ ବାପା ପଳେଇଛନ୍ତି କୁଆଡ଼େ, ମାନେ ଭାବୁଛି ବୋଧେ ରାଗିକି ପଳେଇଛନ୍ତି, କାରଣ ତାଙ୍କର ମୋର ପ୍ରାୟ ଝଗଡ଼ା ହୁଏ ତ, ତେଣୁ ରାଗିକି ପଳେଇଥିବେ। ସେଠି ସେ କହିଲେ ହଉ ଠିକ୍ ଅଛି। 21 ତାରିଖ ଗଲା। ତାପରେ 22 ତାରିଖ ଦିନ ଯେତେବେଳେ ଦେଖିଲେ ମାନବେନ୍ଦ୍ରକୁ କେହି ସାହି ପଡ଼ିଶା ପାଇଲେନି, ପାଖ ଲୋକ କେହି ପାଇଲେନି, ତାଙ୍କ ମନରେ ସନ୍ଦେହ ହେଲା। ପୁଣି ପଚାରିଲେ ତା ପୁଅକୁ ତା ପରଦିନ, ଆରେ ବାପା ଆସିଲେଣି? ନା, କଥା କ'ଣ କି ଅଙ୍କଲ, ପଡ଼ିଶାମାନଙ୍କୁ କହୁଛି, ବାପା ଘର ଛାଡ଼ି ପଳେଇକି କେଉଁଠି ସୁସାଇଡ଼ କରିଦେଇଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ମାନେ ସୁସାଇଡ଼ କରିଦେଇଛନ୍ତି? ନା ହଁ। ଡେଡ଼୍ ବଡ଼ି? ନା ମୁଁ ଜାଣିନି, କିନ୍ତୁ ଏମିତି ରାଗିକି ପଳେଇଲେ ମୋତେ ଲାଗିଲା ବୋଧେ ସେମିତି କିଛି କାମ କରିଥିବେ। ଆଉ ସେଇଠୁ ଘର ଲୋକ କ'ଣ କଲେ? ଘର ଲୋକ ତ କେବଳ ତାଙ୍କର ଝିଅ ଏବଂ ତାଙ୍କର ସାନ ଭାଇ, ମାନବେନ୍ଦ୍ରଙ୍କ ସାନ ଭାଇ, ତାଙ୍କ ସ୍ତ୍ରୀ ଏବଂ ପୁଅ ଏବଂ ତାଙ୍କର ମାନବେନ୍ଦ୍ରଙ୍କ ବାପା, ଏମାନଙ୍କ ମଧ୍ୟରେ ଭାଳେଣି ଥିଲା କୁଆଡ଼େ ଗଲେ ସେ। ପାଖ ପଡ଼ିଶା ଲୋକ ସେମାନେ ଭିତରେ କଥାବାର୍ତ୍ତା ହେଇଗଲେ କି ଦେଖ, ଆମେ ଗୋଟେ ଗ୍ରୁପ୍ କରିଦେବା, ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ ଆମେ ଚାଟିଂ କରିବା, କିଏ କିଏ ଇନଫର୍ମେସନ୍ ପାଇଲା, କ'ଣ ମାନବେନ୍ଦ୍ର ଖବର କଲା, କିଏ ମାନବେନ୍ଦ୍ରକୁ ଫୋନ୍ କରୁଛି, କି ମାନବେନ୍ଦ୍ର ତ କାହା ସହିତ କଣ୍ଟାକ୍ଟ ହେଲା, ସେଇଟା ହେଲେ ଆମେ ଦେଖା, ଆମେ ଏଇଟା ଗୋଟେ ମିଶନ ଆରମ୍ଭ କରିବା, ତା ବାପା ଗଲେ କୁଆଡ଼େ, ପ୍ରକୃତରେ ଘଟଣା କ'ଣ ହେଇଛି, ମୋତେ କାହିଁ ସନ୍ଦେହ ଲାଗୁଛି। ସ୍ଥାନୀୟ ଲୋକ, ପାଖାପାଖି ଲୋକ କଥାବାର୍ତ୍ତା ହେଉଥିଲେ। ତାପରେ ସବୁଠୁ ବଡ଼ କଥା ହେଉଛି 23 ତାରିଖ ଦିନ ସେ ପୁଅ ଗଲା ବାପାଙ୍କ ନାଁରେ ମାନେ ଇଏ କରିବା ପାଇଁ, ଏଫଆଇଆର୍ ଦେବା ପାଇଁ ଗଲା କି ବାପା କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆଉ ସେ କାହାକୁ ନେଲା? ଏଇ ପାଖ ପଡ଼ିଶା ଲୋକମାନଙ୍କୁ ସାଙ୍ଗରେ ନେଇକି ଯାଇକି ସେଠି ଦେଲା କି ବାପା ନିଖୋଜ ହେଇଯାଇଛନ୍ତି। ପୋଲିସ ତାପରେ ତନାଘନା ଆରମ୍ଭ କଲା। ଘଟଣା ଶୁଣନ୍ତୁ, 23 ତାରିଖ ଦିନ ଘଟଣା। ଖନା କଲା ପରେ ସେଇଠୁ ସବୁ ଦେଖାଦେଖି କଲେ ସବୁ। ତା ପ୍ରଥମେ ତାକୁ ପଚାରିଲେ, କେବେ ତମ ଦେଖା ହେଇଥିଲା? ନା, ମୋତେ ତ 20 ତାରିଖ ଦିନ ସକାଳେ କହିକି ଗଲେ, ଆଉ ଆସିଲେନି। ତାପରେ ପୁଣି ତାଙ୍କର ଭିତରେ କଥାବାର୍ତ୍ତା ହେଲା ପରେ ତାପରେ ମୋବାଇଲ ଟ୍ରାକ୍ କରାଗଲା। ମୋବାଇଲ ଟ୍ରାକ୍ କଲା ପରେ ଜଣାପଡ଼ିଲା କି ତାଙ୍କର ବାପାଙ୍କର 3ଟା ଫୋନ୍ ଥିଲା। 3ଟା ଫୋନ୍ରୁ ଲୋକେସନ୍ ଦେଖାଉଛି ଗୋଟେ ଜାଗାକୁ, ଯେଉଁ ଜାଗାରେ କି ସେ ଜାଗାରେ ତାଙ୍କ ବାପାଙ୍କ ଫୋନ୍ ଅଛି, ସେଇ ଜାଗାରେ ତାଙ୍କ ପୁଅ ମଧ୍ୟ ଫୋନ୍ଟା ନେଇକି ଯାଇଛି। ବାପା ଯଦି ଆସିଛନ୍ତି ତାଙ୍କ ଘରଠୁ 20 କିଲୋମିଟର, ତାହେଲେ ପୁଅ କାହିଁକି ତାଙ୍କ ସହିତ ଆସିଛି 20 କିଲୋମିଟର? ଯଦି ଆସିଛି, ତାପରେ ସେ ପୁଅ ତ ଫେରିଗଲା, କାରଣ ଟ୍ରାକ୍ରେ ଜଣାପଡ଼ିଲା ମୋବାଇଲ ଟ୍ରାକ୍ରେ ପୁଅ ଫେରିଯାଇଛି, କିନ୍ତୁ ତାଙ୍କ ବାପାଙ୍କ ମୋବାଇଲ ସେଇଠି ରହିଯାଇଛି, ସୁଇଚ୍ ଅଫ୍ ହେଇଯାଇଛି।
ତାଙ୍କ ମନରେ ସନ୍ଦେହ ହେଲା ପୁଅ ଉପରେ। ସେଇଠୁ ପୁଅକୁ ସାଙ୍ଗେ ସାଙ୍ଗେ ଥାନାକୁ ନେଇକି ଗଲେ। ଯେମିତି ପୋଲିସର ଯେମିତି ପଚାରିବାର ଯେମିତି ଶୈଳୀ ଥାଏ, ଭଲ କି ପଚାରିବେ, ନହେଲେ ଉତ୍ତମ ମଧ୍ୟମ ଦେଇ ପଚାରିବେ। ଯେମିତି ଉତ୍ତମ ମଧ୍ୟମ ଦୁଇ ଚାରିଟା ପଡ଼ିଗଲା, ସାଙ୍ଗେ ସାଙ୍ଗେ ମାନିଲା କି ହଁ, ଏମିତି ଭୁଲରେ ବାପାଙ୍କୁ ମୁଁ ମାରିଦେଇଛି। ଆରେ କେମିତି ମାରିଲୁ? ତାପରେ ସେଇଠୁ କାହାଣୀ ହେଲା ଆରମ୍ଭ। 19 ତାରିଖ, ଫେବୃଆରୀ 19 ତାରିଖ ରାତି 10ଟା, ମାନବେନ୍ଦ୍ର ଯିଏକି ପୁଅ ଅକ୍ଷତଙ୍କ ବାପା, ଗୋଟେ ଭୋଜି ସାରି ଘରକୁ ଫେରିଥିଲେ। ଘରକୁ ଫେରିଲା ପରେ ବାପା ପୁଅ ଭିତରେ କ'ଣ କଥାବାର୍ତ୍ତା ହେଇଥିଲେ, ଯାହାକୁ ନେଇକି ପୁଅ କହିବା କଥା, ବାପା ମୋତେ କହୁଛନ୍ତି NIT କରିବା ପାଇଁ, ମୋତେ ଚାହୁଁଥିଲେ ଡାକ୍ତର କରିବା ପାଇଁ, କିନ୍ତୁ ମୋର ଇଚ୍ଛା ନାହିଁ ଡାକ୍ତର ହେବା ପାଇଁ, କାରଣ ମୋର ଇଚ୍ଛା ହେଉଛି BBA କରିବି, ହୋଟେଲ ବିଜନେସ୍ କରିବି, କିନ୍ତୁ ମୁଁ ଡାକ୍ତରୀ କରିବା ଇଚ୍ଛା ନାହିଁ। କିନ୍ତୁ ବାପାଙ୍କର ଇଚ୍ଛା ଏଥିପାଇଁ ଥିଲା କି ଯେହେତୁ ଆମର 12ଟା ଲ୍ୟାବ୍ ଅଛି ଆଉ 3ଟା ମଦ ଦୋକାନ ଅଛି, ତାକୁ ସମ୍ଭାଳିବା ପାଇଁ ବାପା ସବୁବେଳେ ମୋତେ କହୁଥିଲେ। ଏମିତିକି ଆମ ଭିତରେ କେତେଥର ବଚସା ହେଇଛି। ଏମିତିକି ଏଇ କଥାକୁ ନେଇକି ପୋଲିସକୁ ଏକଥା ବୁଝଉଛି କି ଏଇ କଥାକୁ ନେଇକି ଆମର ଏ ଭିତରେ ଝଗଡ଼ା ହେଲା। ସେଇଠୁ ମୁଁ ବାପାଙ୍କୁ, ବାପା ପ୍ରଥମେ ମାନିଲେନି, ସେ ମୋତେ ରାଇଫଲ୍ ଦେଖେଇଲେ, କହିଲା ମୋ କଥା ନ ମାନିବୁ ତୋତେ ମୁଁ ମାରିଦେବି। ତାପରେ ବାପା ଯେମିତି ରାଇଫଲ୍ ଦେଖେଇଲେ ମୁଁ ଡରିଗଲି। ମୁଁ କହିଲି ହଉ ଠିକ୍ ଅଛି ବାପା, ତମେ ଯାହା କହିବ ମୁଁ ମାନିବି। କିଏ? ଅକ୍ଷତ ଯିଏ କହିଲା। ତାପରେ ଯେତେବେଳେ ବାପା ଶୋଇପଡ଼ିଲେ, ପୁଅର କିନ୍ତୁ ରାତି ସାରା ନିଦ ହେଉନି। ସେ ମନେ ମନେ ଚିନ୍ତା କରୁଛି, ବାପା ଆଜି ମୋତେ ରିଭଲଭର ଦେଖେଇଲେ, ମୁଁ କ'ଣ କରିବି? ସେଇଠୁ ତାପରେ ଦେଖିଲା ଭୋର 4ଟା ବେଳେ ସମସ୍ତେ ଶୋଇପଡ଼ିଛନ୍ତି, କାରଣ ବାହାଘର ସରିଲା ପରେ ଯେମିତି ସମସ୍ତେ ନିଘୋଡ଼ ନିଦରେ ଶୋଉଛନ୍ତି, ପାଖ ପଡ଼ିଶାର ଲୋକ ବି ସମସ୍ତେ ଶୋଇପଡ଼ିଛନ୍ତି। ଯେଉଁ ରିଭଲଭର ଧରିଥିଲେ ବାପା, ଲାଇସେନ୍ସ ରିଭଲଭର ଯେଉଁଟା କୁହାଯାଉଛି, ସେଇଟାକୁ ପୁଅ ନେଇକି ଆସିଲା। ସିଧା ବାପାଙ୍କର ରୁମ୍ ଖୋଲିଲା, ଦେଖିଲା ବାପା ଶୋଇଛନ୍ତି ଏବଂ ତାଙ୍କ ସେପଟେ ସାଇଡ଼୍ରେ ଝିଅ ଶୋଇଛି। ପୁରା ଯେଉଁ କୁହାଯାଉଛି, ପୁରା ଯେଉଁ ମୁଣ୍ଡ ପାଖରେ ଲଗେଇକି ପୁରା ଫାୟାରିଂ କରିଦେଲା, ଯାହାଫଳରେ ବାପାଙ୍କର ସେଇଠି ହିଁ ମୃତ୍ୟୁ ହେଇଗଲା। ଝିଅର ନିଦ ଭାଙ୍ଗିଗଲା, ଯେହେତୁ ଝିଅ ପାଖରେ ଶୋଇଥିଲା। ସେ କହିଲା, ଭାଇ ଏ କ'ଣ କଲୁ? ସେଇଠୁ ପୁଅ କହୁଛି, ମାନେ ତା ଭାଇ କହୁଛି କି ଆରେ କ'ଣ କରିବି, ଭୁଲରେ ବାପାଙ୍କୁ ଏମିତି ମାରିଦେଲି, ଆଉ ଏବେ କ'ଣ କରିବା ନା ସେଇ ଚିନ୍ତା ମୁଁ କ'ଣ କରିବି। କିନ୍ତୁ ପ୍ରଥମ ଦିନ ମୁଁ ଆପଣଙ୍କୁ କହିଥିଲି କାହାଣୀ ହେଇଥିଲା କ'ଣ, ପୁଅ କହିଥିଲା କି ଝିଅ ବାହାରେ ରୁମ୍ରେ ଶୋଇଥିଲା, ଶୁଣିକି ଦୌଡ଼ିକି ଆସିଥିଲା, ତାପରେ ତାକୁ ନେଇ କବାଟରେ ମୁଁ ବନ୍ଦ କରିଥିଲି। କିନ୍ତୁ ଏବେ ଦେଖନ୍ତୁ ଧୀରେ ଧୀରେ କେମିତି ତାର ଚେଞ୍ଜ ହେଉଛି ତା କଥାବାର୍ତ୍ତା। ତାପରେ ସେ ପୁଅ କହିଲା, ଗୋଟେ କାମ କର, ତୁ ଭୟ କରନା, ତୁ ଆମ ତଳ ଦାଦାଙ୍କ ଘର, ତୁ ସେଇଠିକି ପଳା ଶୋଇବାକୁ। ଝିଅ ଏଇଥିପାଇଁ ଶୋଇବାକୁ ଗଲା କି ତା ପରଦିନ ତାର ଏକ୍ଜାମ୍ ଅଛି, ସେଥିପାଇଁ ସେ ସେଠିକି ପଳେଇଲା। କିନ୍ତୁ ପୁଅ ରାତି ସାରା ଶୋଇପାରୁନି, ଯେହେତୁ ବାପାଙ୍କର ଶବ ପଡ଼ିଛି, ସେ କ'ଣ କରିବ, କେମିତି କ'ଣ କରିବ, ସେଇ ଚିନ୍ତା କରି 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 19 ତାରିଖ ପଳେଇଲା, 20 ତାରିଖ ବି ପଳେଇଲା। ସେ 20 ତାରିଖ ରାତିରେ ସେ ଚିନ୍ତା କରୁଛି କେମିତି କ'ଣ କରିବି। ତାପରେ ତାକୁ ମନକୁ ଆସିଲା କି ଗୋଟେ କାମ କରିବି, ଏ ଯେଉଁ ବ୍ୟାଗ୍ ଗୋଟେ ଅଛି, ବ୍ୟାଗ୍ରେ ହାତ ଗୋଡ଼ କାଟିକି ଏ ରାତାରାତି ମୁଁ ଡିସ୍ପୋଜ୍ କରିଦେବି। ସେଇ 20 ତାରିଖ ରାତିରେ ସେ କ'ଣ କଲା ନା ଅନଲାଇନ୍ରେ ଛୁରୀ ଅର୍ଡ଼ର କଲା। ଛୁରୀ ଅର୍ଡ଼ର କଲା ପରେ ଛୁରୀ ଆସିଲା। ଯେମିତି ଛୁରୀ ସାଧାରଣତଃ କିଚେନ୍ ଛୁରୀ ଆସିବ, ପରିବା କଟା, କିନ୍ତୁ ତାକୁ ଦରକାର ଥିଲା ମାଂସ କଟା, ତେଣୁକରି ଯେଉଁଟା ସେଇଟା ମିଳିଲାନି। ତେଣୁ ସେ 20 ତାରିଖ ଦିନ କ'ଣ କଲା ନା ସେଦିନ କିଛି କରିପାରିଲାନି। ସେଇଠୁ ସେ ତାପରେ ସକାଳ ଯେଉଁ ହେଲା ଗଲା ଆରି ଆଣିବା ପାଇଁ। 21 ତାରିଖ କଥା କହୁଛି। 21 ତାରିଖ ଦିନ ଗଲା ସେ ଆରି ବଜାରକୁ ଗଲା ଆରି ଆଣିବା ପାଇଁ। ତାପରେ ସେ ଆରି ନେଇକି ଆସିଲା। ଆରି ଆଣିଲା ପରେ ପ୍ରଥମେ ତା ବାପାଙ୍କର ହାତ ଦୁଇଟାକୁ କାଟିଦେଲା, ତାପରେ ତାଙ୍କ ଗୋଡ଼ ଦୁଇଟାକୁ କାଟିଦେଲା, ତାପରେ ମୁଣ୍ଡକୁ କାଟିଦେଲା। ଏଇ 6 ପିସ୍ ଯେଉଁ କଲା, ଏଇ 5 ପିସ୍କୁ ପ୍ରଥମେ ଗୋଟେ ବ୍ୟାଗ୍ରେ ଭର୍ତ୍ତି କଲା। ଏବଂ ଦେଖନ୍ତୁ କେତେ ସେ ଚାଲାକ, ଯେଉଁଟା ସେ ପୋଲିସକୁ କହୁଛି, ମୁଁ ଯେଉଁ କହୁଛି ପୋଲିସକୁ ସେ ଏଇ ବିବରଣ ଦେଉଛି ବାପାଙ୍କୁ କେମିତି ହତ୍ୟା କଲା ପରେ କ'ଣ କଲା। ଏଇ 5ଟା ଯେଉଁ ଜିନିଷକୁ ଏକାଠି କରିକି ଗୋଟେ ବ୍ୟାଗ୍ରେ ପୂରେଇକି ତା ଜେଜେବାପା ଯିଏକି ପୋଲିସ ଚାକିରି କରିଥିଲେ ରିଟାୟାର୍ଡ଼, ତାଙ୍କର ପୋଲିସ ଗାଡ଼ି ଥିଲା, ସେ ଗାଡ଼ି ଆଗରେ ପୋଲିସ ଲେଖା ହେଇଥିଲା। ତେଣୁକରି ସେ ଗାଡ଼ିର ପଛପଟେ ବ୍ୟାଗ୍ରେ ଏସବୁ ଭର୍ତ୍ତି କରିଦେଲା। ଭର୍ତ୍ତି କଲା ପରେ ତାକୁ ନେଇକି କିଛି ବାଟ ଗଲା ପରେ ନଈରେ ପାଖାପାଖି 20 କିଲୋମିଟର ଗଲା ପରେ ସେ ଫୋପାଡ଼ି ଦେଲା। ସେଇଠି ତାର ମୋବାଇଲ ଫୋପାଡ଼ି ଦେଲା, ସୁଇଚ୍ ଅଫ୍ କରିଦେଲା, ତାପରେ ଚାଲି ଆସିଲା। ପୁଣି ସେ ଚାହିଁଲା ଆଉ ଯେଉଁ ବାକି ଅଂଶ ରହିଲା, ତାର ବେକ ତଳକୁ ଯେଉଁ ରହିଲା ଦେହଟା ରହିଲା, ତାକୁ କେମିତି ସେ ଡିସ୍ପୋଜ୍ କରିବ। ତା ମନକୁ କିଛି ଆସିଲାନି, କାରଣ ଏଟା ତ ଆରିରେ କଟିବନି, କେମିତି କ'ଣ କରିବି। ସେଇଠୁ ତା ମନରେ ଗୋଟେ ଦିମାଗରେ ଗୋଟେ ଆସିଲା କି ୱେବ୍ ସିରିଜଟା ମୁଁ ଦେଖିଛି ଗୋଟେ ୱେବ୍ ସିରିଜରେ, ଯେଉଁଟାକି ସେ ପିସ୍ ପିସ୍ କରି କାଟିକି ଗୋଟେ ଜାଗାରେ ରଖିକି ତାକୁ ଫୋପାଡ଼ି ଦେଉଛନ୍ତି। ତେଣୁ ସେ ଗୋଟେ ଗୋଟେ ୱେବ୍ ସିରିଜ୍ ଖୋଜିଲା ଏବଂ ସେ ପାଇଲା। ସେ ୱେବ୍ ସିରିଜ୍ ନାଁ ହେଉଛି ବଧ। ତେଣୁ ସେ ବଧକୁ ବାରମ୍ବାର ରିପିଟ୍ କରି ଦେଖିଲା କେମିତି ସେ ଘଟଣା ଘଟାଉଛି। ଦେଖନ୍ତୁ, ୱେବ୍ ସିରିଜ୍ ଦେଖାଉଛନ୍ତି କିଛି ଶିଖିବା ପାଇଁ, ଇଏ ନୁହେଁ ଯେ କ୍ରାଇମ୍ ପାଇଁ। କିନ୍ତୁ ଏଠି ଦେଖନ୍ତୁ, ସେ ଶିଖିକି କ୍ରାଇମ୍ ଶିଖିଗଲା। ତାପରେ ସେ କ'ଣ କଲା ନା, ସେ ତାରି ଅନୁସାରେ ସେ ପିସ୍ ପିସ୍ କରି କାଟିଲା। ଦେଖନ୍ତୁ, ଗୋଟେ ପୁଅ ତା ବାପାର ଶରୀରକୁ ଛୋଟ ଛୋଟ ପିସ୍ କରି କାଟିଲା। କାଟିଲା ପରେ କ'ଣ କରିବ ଦେଖିଲା, ତାଙ୍କ ଘରେ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ନୀଳ ଡ୍ରମ୍ ଥିଲା। ତେଣୁ ନୀଳ ଡ୍ରମ୍ ଆପଣ ଜାଣିଥିବେ, ପ୍ରାୟ ସବୁ ୱେବ୍ ସିରିଜରେ ଦେଖିବେ ନୀଳ ଡ୍ରମ୍ର କାହାଣୀ, ଯେଉଁଥିରେ କି ମର୍ଡ଼ର କଲା ପରେ ସେଇଥିରେ ତାକୁ ପୂରେଇକି ବାହାରେ ଫୋପାଡ଼ି ଦିଅନ୍ତି। ତେଣୁ ଦେଖନ୍ତୁ, ଏଇଟା ମାନେ ଦୁର୍ଭାଗ୍ୟବଶତଃ କହିବା କି ସଂଯୋଗ, ସେଇଟା ସେ ଜାଣିଥିବେ। ସେ ନୀଳ ଡ୍ରମ୍ରେ ସେ ତାକୁ ନେଲା। ନେଲା ପରେ ଭାବିଥିଲା କି ବାହାରେ ଫୋପାଡ଼ି ଦେବ, କିନ୍ତୁ ତାକୁ ମଧ୍ୟ ଫୋପାଡ଼ି ପାରିଲା ନାହିଁ, କାରଣ ସେ ସୁଯୋଗ ପାଇଲାନି। ଯେତେବେଳେ ପୋଲିସକୁ ନୀଳ ଡ୍ରମ୍ କଥା କହିଲା, ତାପରେ ପୋଲିସ ସେତେବେଳେ ଦୌଡ଼ିକି ଗଲେ ସେ ନୀଳ ଡ୍ରମ୍ ପାଖକୁ। ଗଲାପରେ ଦେଖିଲେ ନୀଳ ଡ୍ରମ୍ରେ ଶରୀରର ଯାହା ବେକ ଅଛି ଅଛି, କିନ୍ତୁ ସେଗୁଡ଼ା ସବୁ ପୁରା ମାନେ ସରିଯାଇଛି ପୁରା। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଏତେ ଚାଲାକ, ସେ ପେଟ କାଟିକି ତାର ଅନ୍ତୁଳି ସବୁ ବାହାର କରିଦେଇଛି, ଯାହାଫଳରେ ଗନ୍ଧ ହେଲାନି। ଆଉ ଘର ସାରା ସେ ସ୍ପ୍ରେ କରୁଥିଲା, କାଳେ କିଛି ଗନ୍ଧ ନ ହେବ, ସାହି ପଡ଼ିଶା ଯେମିତି ଜାଣିପାରିବେନି ଗୋଟେ ଲୋକର ମୃତ୍ୟୁ ହୋଇଛି ବୋଲି। ତେଣୁ ନୀଳ ଡ୍ରମ୍ ଯେତେବେଳେ ସେ ଇଏ କଲା, ନେଇକି ଆସି ଡିସ୍ପୋଜ୍ କରିବା ପାଇଁ ଚିନ୍ତା କରିଥିଲା, ପୋଲିସ ଆଗରେ ଧରା ପଡ଼ିଲା। ପୋଲିସ ଖୋଲିଲା ପରେ ଦେଖିଲେ କି ସେଥିରେ ସେ ତେଜାବ ପକେଇଛି, ପେଟ୍ରୋଲ ପକେଇଛି। ଆଉ ଗୋଟେ କଥା ମାନିଲା କି ଯେତେବେଳେ ବାପାକୁ ସେ ଫୋପାଡ଼ିଥିଲା, ସେତେବେଳେ ସେଠି ପେଟ୍ରୋଲ ବି ନେଇ ଯାଇଥିଲା, କାରଣ ସେ ଭାବିଥିଲା ପେଟ୍ରୋଲରେ ପୋଡ଼ିଦେବି, ମୁଣ୍ଡକୁ ଫୋପାଡ଼ି ଦେବି। ମୁଣ୍ଡକୁ ତ ଫୋପାଡ଼ି ଦେଲା କେଉଁ ନଈରେ, କିନ୍ତୁ ସେ ଜଙ୍ଗଲ ଭିତରେ ସେ ତାର ହାତ ଗୋଡ଼, ଦୁଇ ହାତ ଦୁଇ ଗୋଡ଼କୁ ସେଇଠି ସେ ପୋଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେଇଟା ପୋଡ଼ି ହେଲାନି। ଅର୍ଦ୍ଧଦଗ୍ଧ, ତା ମନରେ ଭୟ ଅଛି, ସେ ପଳେଇ ଆସିଲା। ଆସିଲା ପରେ ଯେତେବେଳେ ପୋଲିସ ପାଖରେ ଡିଟେଲ୍ସ ସବୁ ଧରା ପଡ଼ିଲା, ଗୋଟେ ଗୋଟେ ଗୋଟିଏ ପରେ ସତ, ଗୋଟିଏ ପରେ ସତ, ପୋଲିସ ତାକୁ ପଚାରିଲେ କି ବାପାଙ୍କୁ ତମେ କ'ଣ ପାଇଁ ମାରିଲ, ପୁଣି ଗୁଳିରେ ମାରିଲ? ସେ ଗୋଟେ କଥା, ସେଇ କଥା କହିଦେଲା କି ଦେଖନ୍ତୁ, ପ୍ରଥମେ ହେଉଛି ନିଟ୍, ମୁଁ ଚାହୁଁନଥିଲି ନିଟ୍ ପଢ଼ିବା ପାଇଁ, କିନ୍ତୁ ବାପା ମୋତେ କହିଲେ ନିଟ୍ ପଢ଼ିବାକୁ। ଏମିତି ବାପା କହୁଥିଲେ, ତୁ ଯଦି ଗଭର୍ଣ୍ଣମେଣ୍ଟରେ ନ ପଢ଼ିବୁ ତାହେଲେ ତୋତେ ପ୍ରାଇଭେଟରେ ନିଟ୍ ପଢ଼େଇବି, ଦରକାର ପଡ଼ିଲେ 1 କୋଟି ଦେବି, କିନ୍ତୁ ତୋତେ ଡାକ୍ତର ତିଆରି କରିବି। କିନ୍ତୁ ମୋର ତଥାପି ଇଚ୍ଛା ନଥିଲା। କିନ୍ତୁ ମୋ ପିଇସି ଯିଏ, ସେ ବାପାଙ୍କୁ ବୁଝେଇଲା ପରେ ସେ ରାଜି ହେଲେ। ସେ ନିଟ୍ରୁ ଆମେ ଓହରିଗଲୁ। ଆଉ ଗୋଟେ ବଡ଼ କଥା ହେଉଛି, ମୋ ମୁଣ୍ଡ, ମୁଁ ଟିକେ ମାନେ ସନକି ଯେଉଁ କୁହାଯାଏନି କି, ତେଣୁ ସେଇ ଦିମାଗର। ବାପା 50 ଲକ୍ଷ ଟଙ୍କା ଆଣିଥିଲେ। କାହିଁକି ନା ଯେହେତୁ ତାଙ୍କର ମଦ ଫ୍ୟାକ୍ଟ୍ରି, ମଦ ଦୋକାନ ଅଛି, ରିନ୍ୟୁଆଲ୍ କରିବା ପାଇଁ 50 ଲକ୍ଷ ଟଙ୍କା ଆଣିଥିଲେ। ସେଇଠୁ ମୁଁ ବାପାଙ୍କୁ ନ ଜଣେଇକି 4.5 ଲକ୍ଷ ନେଇ ଆସିଥିଲି ଏବଂ ସେଇଟା ବାପା ଜାଣିପାରିଲେ ଯେମିତି ମୋତେ ଡାକିଲେ, ଡାକିକି ଦୁନିଆ କଥା କହିଲେ। ତାପରେ ମୋତେ କହିଲେ, ତୁ ଗୋଟେ ଚୋର। ଆଉ ସେଇଟା ମୁଁ ସହିପାରିଲିନି, ସେଇଟା ମୋ ଅନ୍ତରକୁ ବହୁତ ବାଧିଲା। ଆଉ ସେଇଠି ଚୋର କହିକି କହିଲେ, ଏମିତି ଚୋର ପିଲା ରଖିବା ଦରକାର, ତୋତେ ମାରିବା ଦରକାର। ବାପା ମୋତେ ଧମକେଇଥିଲେ, କିନ୍ତୁ ମୁଁ ଜାଣିନି ସେଇଟା ଧମକେଇବା କି ସତର। କିନ୍ତୁ ସେଇ ଯେଉଁ ମୁଣ୍ଡରେ ମୁଁ ଚିନ୍ତା କଲି, ବାବା ମୋତେ ଚୋର କହିଲେ, ଚୋର କହିଲେ, ଚୋର କହିଲେ, ଚୋର କହିଲେ, ସେଇଟା ମୋ ମୁଣ୍ଡରେ ଏମିତି ଖାଇଲା, ଯାହାଫଳରେ ମାନେ ନ ଇଚ୍ଛା ନଥାଇକି ବି ଭୁଲରେ ମୁଁ ଯାଇକି ବାପାଙ୍କୁ ମାରିଦେଲି। ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି କି ତା ଭଉଣୀ ଯିଏ କି ସାକ୍ଷୀ, ସେ କିଛି କହୁନଥିଲା। 4 ଦିନ ବିତିଗଲା, ନା ତାଙ୍କ ଦାଦାକୁ ଜଣେଇଛି, ନା ତାଙ୍କ ଖୁଡ଼ିକୁ ଜଣେଇଥିଲା, ନା ତାଙ୍କ ସାହି ପଡ଼ିଶାକୁ, ନା ତାଙ୍କ ଜେଜେବାପାକୁ। ତେଣୁ ପ୍ରଥମେ ଭାବୁଥିଲେ, ଗଣମାଧ୍ୟମ ଭାବୁଥିଲେ ବୋଧେ ଏଥିରେ ତା ଭଉଣୀର ହାତ ଥାଏ, କିନ୍ତୁ ନାହିଁ, ଯେହେତୁ ସେ ନାବାଳିକା, ତେଣୁକରି ତା ମନରେ ଭୟ ଥିବ। ତାପରେ ସେ ପୁଅ ନିଜେ କହିଲା, ମୁଁ ଭାବିଥିଲି ମାରିଲା ପରେ ଯାଇକି ସରେଣ୍ଡର କରିଦେବି, କିନ୍ତୁ ଭଉଣୀ କଥା ମୋତେ ମନେ ପଡ଼ିଲା।
କି ଗୋଟେ ସାନ ଭଉଣୀଟା ଅଛି, ମୁଁ ଯଦି କାଲି ଜେଲକୁ ଯିବି ତା କଥା ବୁଝିବ କିଏ? ତେଣୁକରି ମୁଁ ହିଁ ନିଜେ ୟାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିକି ଚୁପଚାପ ଚାଲି ଆସିବି, କେହି ଜାଣିପାରିବେନି। କିନ୍ତୁ ଦେଖନ୍ତୁ, ଯେଉଁ କହୁନାହାନ୍ତି କାନୁନ କା ହାତ ସବୁ ବହୁତ ବଡ଼, ତେଣୁକରି ଯିଏ ଅପରାଧ ସେ କେବେ ଖସି ପାରିବନି, ସତ ଦିନେ ନା ଦିନେ ଧରା ପଡ଼ିବ। ଯାହାଫଳରେ ଦେଖନ୍ତୁ, ଯେଉଁ ବାପା ପୁଅକୁ କହୁଥିଲା 1 କୋଟି ଖର୍ଚ୍ଚ କରିବି ତୋତେ ଡାକ୍ତର ତିଆରି କରିବି, ସେଇ ବାପାକୁ ପୁଅ ଗୁଳି କରି ମାରିଲା। ଆଉ ତାଠୁ ବଡ଼ କଥା ହେଉଛି ତା ମାଂସକୁ ପିସ୍ ପିସ୍ କରି କାଟିଲା। ମାନେ ୟା ପରେ ଆପଣ ଭାବିବେ କି ପ୍ରକୃତରେ ବାପା ଯିଏ ଥିବ ସେ ପୁଅକୁ କେମିତି ସେ ଦେଖିବ। ଏସବୁ ଶୁଣିଲା ପରେ ତାଙ୍କ ମନରେ କ'ଣ ଆସିବ? ସତରେ କ'ଣ ଏମିତି ବି ପୁଅ ଅଛନ୍ତି? କାରଣ ତାଙ୍କ ମା 9 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କ ପରିବାର ଲୋକ କହିବା କଥା। ତେଣୁକରି ଯେଉଁ ମୁରବୀ ତାଙ୍କ ଘରେ କେହି ନଥିଲେ, ପଇସାବାଲା କୋଟିପତି ଇଏ, ତେଣୁ ଇଏ ଏସ୍ କରୁଥିଲା, ଯେହେତୁ ଗେହ୍ଲା ପୁଅ ଥିଲା, ଗୋଟିଏ ବୋଲି ପୁଅ, ତେଣୁକରି ତା ବାପା ଫ୍ରି ଛାଡ଼ି ଦେଇଥିଲେ। ଯାହାର ସୁଯୋଗ ନେଇ ସେ କୁସଙ୍ଗମାନଙ୍କ ସାଙ୍ଗରେ ମିଶିକି ହୁଏତ ତା ମନରେ ଏମିତି ବୁଦ୍ଧି ଆସିଥିଲା। ଆଉ ଗୋଟେ କଥା, ଏଇ ମର୍ଡ଼ର କଲା ପରେ ସେ ଗୋଟେ ସାଙ୍ଗଟାକୁ ବି ଫୋନ୍ କରିଥିଲା କି ଦେଖେ ମୁଁ ଏମିତି ଏମିତି କରିଛି, ତୁ ଆସି ସାହାଯ୍ୟ କରିବୁ କି ନା କ'ଣ? ନା ବାପାଙ୍କର ମର୍ଡ଼ର ହେଇଯାଇଛି, ମୁଁ ମାରିଦେଇଛି, ଚତୁର୍ଥ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ନେଇକି ଆସିବା ଡେଡ଼୍ ବଡ଼ିଟାକୁ, ହେଲା ମୁଁ ବାଥରୁମ୍ରେ ପୁରା ଧୋଇ ଦେଇଛି, ବାଥରୁମ୍ କ୍ଲିନ୍ କରିଦେଇଛି, ବ୍ଲଡ଼ ସଫା କରିଦେଇଛି, ଆଉ ତୁ ଆସେ ଖାଲି ଧରିବୁ ମୋତେ ଇଏ କରିବୁ। ତା ସାଙ୍ଗ ବି କହିଲା କି ନାଇଁ ଭାଇ ଦେଖ ମୁଁ ଯାଇପାରିବିନି, ଭଲ ହେବ ତୁ ଯାଇ ସରେଣ୍ଡର କରିଦେ, ମୋତେ ସେଥିରେ ମିଶାନା। ସେଇ ସରେଣ୍ଡର କଥା କହିଲା ପରେ ମୁଁ ଭାବିଲି କାହିଁ ସରେଣ୍ଡର କରିବି, କ'ଣ ପାଇଁ ମୁଁ ସରେଣ୍ଡର କଲେ ମୋ ପରେ ଭଉଣୀର ଅବସ୍ଥା କ'ଣ ହେବ? ତେଣୁ ସାଙ୍ଗର ସେ କଥାକୁ ବି ସେ ଖାତିର କଲାନି। ତେଣୁ ଦର୍ଶକ ବନ୍ଧୁ, ମୋ କହିବା କଥା, ଏଇ ଯେଉଁ ଘଟଣା ଘଟିଲା ଯାହାକୁ ନେଇକି ଏବେ ଦେଖନ୍ତୁ ସେ ପିଲା ଆଜୀବନ କାରାଦଣ୍ଡ ହେଲା ତାକୁ, କିମ୍ବା 20 ବର୍ଷ କମ୍ ସେ କମ୍ ଜେଲ୍ ଜୀବନ ବିତେଇବ। ତାକୁ ପଚରାଗଲା, ଯେତେବେଳେ ଗଣମାଧ୍ୟମ ପଚାରୁଛନ୍ତି ତମେ ବାପାଙ୍କୁ ମାରିଲ କାହିଁକି, ସେ ଗୋଟିଏ କଥା କହୁଛି, ବାଇଚାନ୍ସ ଭୁଲରେ ବାପାଙ୍କୁ ମାରିଦେଲି। କ'ଣ ଭୁଲରେ ଏମିତି ମାରିଦେଲ କି ଜୀବନ ପଳେଇଲା? ଏଇଥିରୁ ଆମେ ଏଇଟା ବୁଝିବ କି ପ୍ରକୃତରେ ଲାଇସେନ୍ସ ରିଭଲଭର ହେଉ କି ରାଇଫଲ ହେଉ, ତାକୁ ଘର ରଖିଲେ ନିଜ ପ୍ରତି ପ୍ରଥମେ ବିପଦ ଥାଏ। ଯଦି ବା ରଖିବ ହୁଏତ ଅଲଗା ଜାଗା ରଖିବ। ତାଙ୍କ ବାପା ଯଦି ରିଭଲଭର ଦେଖି ସାରିଲା ପରେ ଲକର ଭିତରେ ରିଭଲଭରଟା ରଖିଦେଇଥାନ୍ତେ, ହୁଏତ ତାଙ୍କ ଜୀବନ ଯାଇନଥାନ୍ତା। କିନ୍ତୁ ସେ ପୁଅକୁ ବିଶ୍ୱାସ କରିଛନ୍ତି, ପୁଅକୁ ଡରେଇ ଦେଲେ, ହଁ ଡରିଗଲା ପୁଅ, ମାନିଗଲା। କି ସେ ଯେଉଁ ତାପରେ ଯେଉଁ ସେଇଠି ରଖିଦେଲେ ରିଭଲଭରଟା, ସେଇଥିପାଇଁ ପୁଅର ସାହସ ହେଲା। ଆଉ ସେ ଦେଖିଲା, ତା ମନକୁ ଗୋଟେ ଆସିଲା ଯେଉଁ କି ବାପା ମୋତେ ଚୋର କହିଲେ, ଏ 4 ଲକ୍ଷ ପାଇଁ ମୋତେ ଚୋର କହିଲେ, ଯାହାକୁ ନେଇକି ତା ମନରେ ଗୋଟେ ରାଗ ଆସିଲା। ରାଗ ମୁଡ଼ରେ ମଣିଷ କିଛି ବି କରିପାରେ। ତେଣୁକରି ସେ ରାଗ ମୁଡ଼ରେ କରିସାରିଲା ପରେ ନିଜ ଅନୁତାପ କଲା କି ମୁଁ କ'ଣ କଲି। ତେଣୁ ଦେଖନ୍ତୁ, ଏ ଘଟଣା ଏବେ ଲକ୍ଷ୍ନୌରେ ପୁରା ଚର୍ଚ୍ଚାର ବିଷୟ ହେଇଛି। ବାପା ପୁଅର ଯେଉଁ ସମ୍ପର୍କ ଦେଖନ୍ତୁ କେମିତି କଳଙ୍କ ଲାଗିଗଲା କହିଲେ ଆମ ଭୁଲ ହେବନି। ତେଣୁ ଏଇଥିରୁ ଆମେ ଗୋଟେ କଥା ଶିଖିବା। ପ୍ରଥମ କଥା ହେଉଛି କି ବାପା ଯଦି ଚାହିଁଥିଲେ ଡକ୍ଟର ହେବା ପାଇଁ, ତାଙ୍କ ପିଇସା ମନା କରିବ, ପିଇସି ମନା କରିବାରୁ ସେ କହିଲେ ଠିକ୍ ଅଛି, ପୁଅ ଯଦି ଯାହା ଚାହୁଁଛି ତୁମେ ତାକୁ କରିବା, ତୁମେ କାହିଁ ଜବରଦସ୍ତି କରୁଛ ଡକ୍ଟର ହେବା ପାଇଁ, ସେଇଟା ମାନି ଯାଇଥିଲେ। କିନ୍ତୁ ବାପା ଯଦି ପୁଅକୁ ଚୋର କହିଦେଲା, ସେଇଟା କ'ଣ ତାର ଭୁଲ ଥିଲା? ବାପା କ'ଣ ପୁଅକୁ ଚୋର କହିବନି? ତ ପଇସା ଚୋରି କରିନେଲ ବାପା ଚୋର କହିବନି? ଆପଣମାନେ ୟାର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଏ ଯେଉଁ ମୁଁ ଏତେ କଥା କହିଲି, ଖାସ କରିକି ଆମର ଯେଉଁ ନୂଆ ସେଗମେଣ୍ଟ ଆରମ୍ଭ କରୁଛୁ ସୂଚନା କ୍ରାଇମ୍, ଏଇଟା ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଚାହୁଁଛନ୍ତି ଏତେ ସୁଧାର ପାଇଁ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ନମସ୍କାର।